ସୁନ୍ଦରଗଡ଼ ସଲଙ୍ଗାବୁଡ଼ ଗାଁରେ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ ବୃଦ୍ଧ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ସଲଙ୍ଗାବୁଡ଼ ଗାଁରେ ବିଲୁଆ ପଶି 12 ଜଣଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଲୁଆ ଆକ୍ରମଣରେ 65 ବର୍ଷୀୟ ଗୁରୁବାରୀ ପୃଷେଠ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ବୁର୍ଲା ରେଫର କରାଯାଇଛି। ଘର ବାରଣ୍ଡାରେ ଶୋଇଥିବା ବେଳେ ବିଲୁଆ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତନାଘନା ଚଳାଇଛନ୍ତି।
ଏଇଟା ଗୋଟେ ମାନେ ଜଙ୍ଗଲୀ ଜନ୍ତୁ ସେଇଟା, କିନ୍ତୁ କ'ଣ ସେ ଅନ୍ଧାରରେ ଟିକେ ଜଣାପଡ଼ୁନଥିଲା। ଆଉ ସେ ଆସିକି ଫାଷ୍ଟ ଜଣେ ଶୋଇଥିଲା ବୁଢ଼ୀଟେ, ତାର ପୁରା ମୁହଁର ଅଧେ ମାଂସ ପୁରା ଛିଣ୍ଡେଇ ନେଇଛି, ନାକ ଫାକ ଧରିକି ସବୁ। ଆଉ ତାପରେ ସେଇଠୁ ଯେତେବେଳେ ଲୋକ ବାହାରିଲେ, ସେଇଠୁ ଦୌଡ଼ି ଯାଇକି ଆଉ ଜଣକୁ ଯାଇକି ତାର ମୁଣ୍ଡରେ କାମୁଡ଼ି ଦେଇଛି। ସେଠୁ ପଳେଇ ଆସିଲା। ତାପରେ ଯେଉଁ ବୁଢ଼ୀ ମାନେ ଫାଷ୍ଟ କାମୁଡ଼ିଥିଲା, ତା ଘରକୁ ପୁଣି ସେ ପଶି ଯାଇଥିଲା। 10 ଲୋକ ଥିଲା ପରେ ବି ସେ ପଶିଗଲା ଆଉ ଦୁଇ ଜଣକୁ ସେଠି ବି ମାନେ ଆଘାତ କରିଛି। ତାପରେ ସେଠୁ ବାହାରିକି ପଳେଇଛି ଆଉ ଗୋଟେ ଆମର ସେ ପଡ଼ାକୁ। ସେ ପଡ଼ାରେ ଚାରି ଜଣକୁ ଆଟାକ୍ କରିଛି, ପାଖାପାଖି 12 ଜଣକୁ ଆଟାକ୍ କରିଛି।
ଫରେଷ୍ଟ ବାଲାକୁ ଫୋନ୍ କରିଥିଲୁ। ଫରେଷ୍ଟ ବାଲା ଆସି ଫେର ଦେଖାଲା ବେଳକୁ ସେ ଘରୁ ବାହାରିକି ସେ ଦୌଡ଼ିଦେଲା। ସେଟା ବିଲେଇରୁ ଟିକେ ବଡ଼ ଥିଲା। ସେଟା ଲକରା ଭଳିଆ ଲାଗୁଛି କି ବିଲୁଆ ସେଟା ଟିକେ ଜଣାପଡ଼ୁନି। ଅନ୍ଧାରେ ଥିଲା, ଟିକେ ଆମେ ଜାଣିପାରିଲୁନି ସଠିକଟା। ଆସିକି ସବୁ ଦୁଇଟା ପଡ଼ାକୁ ଗଲା। ଦୁଇଟା ପଡ଼ା, ସେ ଗୋଟେ ମୁଣ୍ଡାପଡ଼ାକୁ ଗଲା। ମୁଣ୍ଡାପଡ଼ାରେ ଚାରି ପାଞ୍ଚ ଜଣକୁ ଆକ୍ରମଣ କଲା। ଆସିକି ଆମର ବସ୍ତି ପଡ଼ାକୁ ଗଲା। ବସ୍ତି ପଡ଼ାରେ ତିନି ଚାରି ଜଣକୁ ଆକ୍ରମଣ କରିକି ଜଙ୍ଗଲକୁ ପଳେଇଗଲା। ଆକ୍ରମଣ ଯାହା ଆମ୍ବୁଲାନ୍ସକୁ ଡାକିକି ସୁନ୍ଦରଗଡ଼ ହସ୍ପିଟାଲକୁ ପଠାଇ ଦିଆହେଇଛି।
ଆଲୋକ ଜେନା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଆଲୋକ, ବିଲୁଆ ଏଭଳି କରିଛି ନା ଆଉ କିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକ ସେଠି ସୂଚନା ଦଉଥିଲେ, ଯେହେତୁ ରାତି ଥିଲା, ରାତିରେ ମଧ୍ୟ ଆକ୍ରମଣ ଲୋକଙ୍କୁ କରିଛି, ପାଖାପାଖି 12 ଜଣ ଲୋକଙ୍କୁ ଆକ୍ରମଣ କରିଛି। ଯାହା ବନ ବିଭାଗ ମଧ୍ୟ କହୁଛି ଯେ ବିଲୁଆ ରହିଥିଲା, ବିଲୁଆ ବାବଦରେ ଆକ୍ରମଣ କରିଛି। ଆକ୍ରମଣ କଲେ ଜଣେ ବୃଦ୍ଧା ମଧ୍ୟ ତା ଦେହରୁ ଗୁରୁତର ଅଛି, ତାଙ୍କୁ ମଧ୍ୟ ସୁନ୍ଦରଗଡ଼ ନିଆଯାଇଥିଲା। ତାଙ୍କର ଗୁରୁତର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମଧ୍ୟ ବୁର୍ଲା ପଠାଯାଇଛି। ଆଉ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିକି କିଭଳି ଭାବରେ ସେ ବିଲୁଆଟିକୁ ଧରାଯିବ ତାର ମଧ୍ୟ ବ୍ୟବସ୍ଥା କରିଛି। ଜଙ୍ଗଲରେ ଛାନଭିନ କରୁଛି। ଲୋକଙ୍କୁ ମଧ୍ୟ କହୁଛି ଯେ କେହି ବାହାରକୁ ବାହାରନ୍ତୁ ନାହିଁ। ତ ନିହାତି ଯେ ରେଞ୍ଜର ମଧ୍ୟ ଆସିଛନ୍ତି, ଏସସିଏଫ ମଧ୍ୟ ଆସିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କୁ ସତର୍କ କରୁଛନ୍ତି ଯେ କେହି ବାହାରକୁ ନ ବାହାରିବା ପାଇଁକା। ଯୋଉ ଜନ୍ତୁଟି ମଧ୍ୟ ବୁଲୁଛି, ଯୋଉଭଳି ଘୁରି ବୁଲୁଛି ବର୍ତ୍ତମାନ ପାଇଁକି ଯାହା ଲୋକ ସୂଚନା ଦଉଛନ୍ତି ମଧ୍ୟ, ଏଠି ସବୁ ପଡା ମଧ୍ୟ ବୁଲୁଛି, ତାକୁ କିଭଳି ଭାବରେ ତାକୁ ଧରାଯାଇ ପାରିବ ତାର ମଧ୍ୟ ବନ ବିଭାଗ ବ୍ୟବସ୍ଥା କରୁଛି। ତ ନିହାତି ଭାବରେ 12 ଜଣ ଯେତେବେଳେ ରାତିରେ ଆକ୍ରମଣ କରି ଜନ୍ତୁଟି ଯୋଉ ଆକ୍ରମଣ କରିଛି, ତ ନିହାତି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କିଭଳି ଭାବରେ ସେଇ ଜନ୍ତୁଟିକୁ ଧରାଯିବ ସେ ବି ମଧ୍ୟ ବ୍ୟବସ୍ଥା ବନ ବିଭାଗ ବ୍ୟବସ୍ଥା କରୁଛି। ଯାହା ଆମେ ରେଞ୍ଜର ଯୋଉ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ ବା କଥା ହେଉଥିଲୁ, ତ ତାକୁ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ କେହି ବାହାରକୁ ବାହାରନ୍ତୁ ନାହିଁ ବା ହଉଛି କିଭଳି ଭାବେ ଧରାଯିବ, ନିହାତି କେହି ଭୟଭୀତ ନ ହେବା ପାଇଁ ବନ ବିଭାଗ ଲୋକମାନଙ୍କୁ ବୁଝାଉଛି।
ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ତନାଘନା ଜାରି ରହିଛି।